ହେଲା 5 ନମ୍ବରରେ ତା ନାଁ ଦେଇଥିନି ଲିଜାରାଣୀ। ବାପା ଡାକନ୍ତି କାବେରୀ, ମୁଁ ଡାକେ ଲୁଗୁ। ମୁଁ ତା ବିନା ବଞ୍ଚି ପାରିବି ନାହିଁ ବେଲି ମୁଁ ଥାନାକୁ ଯାଇ ଯାଇ ନୟାନ୍ତର ହେଇଗଲିଣି।
ଥାନାବାଲା କ'ଣ କହୁଛନ୍ତି?
ଥାନା ବାଲା କହୁଛନ୍ତି ଧରାଯିବ। ମାଉସୀ, ଗାଡ଼ି ଭଡ଼ା ଆଣିଛୁ ନା, ପାନ ଖଣ୍ଡେ ନେ। ତା ଭଉଣୀ ଭିଣେଇ ନମ୍ବର କହିଲେ ଦେ, ତା ଭଉଣୀ ଭିଣେଇ ନମ୍ବର ଦେନି। ବହୁତ ଯୋଜନା କରିସାରିଲିଣି, ମିଟିଂରେ ତାକୁ ଡାକିନି, ଆସିଲା। ସରପଞ୍ଚ ଲିଙ୍କରେ ଡାକିକି ମୁଁ ଆଣିନି। ଆଣିକି ମୋର ଗଣ୍ଡଗୋଳ କେହି କରତେ ନାହାନ୍ତି। ମୋ ପୁଅ ଥିଲା, ମୋ ହ୍ୟାଣ୍ଡିକ୍ୟାପ୍ଟର ଝିଅ ଥିଲା। ସରପଞ୍ଚ କହିଲା କୋର୍ଟ ମ୍ୟାରେଜ କରିବୁ, ସବୁ କଥା ମଙ୍ଗିଗଲା। ନେଇକି ରଖିକି ତାକୁ ଶିଖେଇ ମତେଇକି ମୋ ଘରୁ ହଁ।
ଆଣିକି ଆସିଥିଲେ? ଆଣିକି ଆସିଥିଲେ ଯେତେବେଳେ କଣ?
ଆଣିଥିଲେ, ତାଙ୍କ ଲିଙ୍କରେ ମୁଁ ଡାକିଥିନି ଯାଇକି।
ସେ କେତେ ଜଣ ଆସିଥିଲେ?
ସିଏ ଆସିଥିଲେ ପ୍ରାୟ 50 ଜଣ ସାହି ସାରା।
ଆସିଥିଲେ?
50 ଜଣ। ମୋର ଥିଲେ 5 ଜଣ। ମୋ ଯା ଥିଲା, ମୋ ଭଉଣୀ ହବ ଜଣେ ଥିଲା, ଆମର 3 ଜଣ, ଆମେ ତିନୁ 5 ଜଣ। ବାବୁଆ ସୁଇଁ ପୁଅ ବିକୁ ସୁଇଁ ସିଏ ଥିଲା, କିଣୁ ସୁଇଁ ପୁଅ କାଳିଆ ଥିଲା, ଆଉ ମୋର ଲୋକ କେହି ନାହାନ୍ତି।
ସେ ଯୋଉ 50 ଜଣ ଆସିଥିଲେ, ସେ କ'ଣ ମାନେ ଏମିତି ମାରପିଟ କରିଥିଲେ କି ଆସିକି?
ଆସିକି ମୋତେ ବି ମାରିଛନ୍ତି, ଘୁଷା ଟାଣି ପକେଇଛନ୍ତି, ମୋ ଝିଅକୁ ମାରିଛନ୍ତି। ହେଲିକପ୍ଟର ଝିଅ ତଳେ ପଡ଼ିଥିଲା, ମୋ ପୁଅର ନାକରେ ରକ୍ତ ବାହାରିଲା, ଲୋକ ବି ଦେଖିଛନ୍ତି।
ମାରିଲା କିଏ?
ମାରିଲା ମୋ ପୁଅକୁ ଦିଲୀପ ମୁଣ୍ଡା, ବାବୁଲି ମୁଣ୍ଡା, ଉଷା ମାରିଲା ମୋ ଝିଅକୁ। ତାଙ୍କ ଗାଁରୁ ଆସିଥିଲେ ଯେଉଁ ଚାରି ଛଅଟା ଟୋକା ଆମ୍ବରିରୁ, ସିଏ ବି ମାରିଛନ୍ତି। ମାରିପିଟି କରିକି ମାରିଛନ୍ତି, ପୁଅକୁ ବି ମାରି
ଝିଅକୁ ବି ମାରିଛନ୍ତି? ମାଡ଼ ମରାମରି କରି ଜବରଦସ୍ତ ଆସିକି ଏଠୁ ଛଡ଼େଇକି ନେଇକି
ଟାଣି ଝିକିକି ନେଇଗଲେ। ମୋ ଛୁଆକୁ ମାରିଲେ ଯେ ମୋ ଝିଅକୁ।
ସରପଞ୍ଚ ବି ସେଠି ଥିଲେ?
ସରପଞ୍ଚ ଥିଲା, ଦେଇକି କହୁଛି ମୁଁ କିଛି ଦେଖିନି। ମୁଁ କହିଲି ଯାଉଛି ଥାନାକୁ କହିକି ମୁଁ ପଳେଇନି। ରାତିରେ ରାତି 1ଟାରେ ଆସିନୁ ଖଇରାରୁ ଫେରିକି ସାଇକେଲରେ। ମୋ ପୁଅ 15 ବର୍ଷର ପୁଅକୁ ନେଇକି ମୁଁ ଗନି, ଡାକ୍ତର ସାର୍ଟିଫିକେଟ୍ କରିକି ଥାନା ବାଲାକୁ କହିକି ଆଇନୁ। ତାପରେ ତାର ଦିନ ଝିଅ ମୋର ରହିଛି।